ଦୃଷ୍ଟି ଆଢୁଆଳରେ ଐତିହାସିକ ସାପଗଣ୍ଡା ଶୈବପୀଠ। କଳାର ହାଣ୍ଡି କଳାହାଣ୍ଡିରେ ଅନେକ ଐତିହାସିକ କୀର୍ତ୍ତିରାଜ ଓ ରହସ୍ୟମୟ ସ୍ଥାନର ଅଭାବ ନାହିଁ। ହେଲେ ପ୍ରଚାର ପ୍ରସାର ଅଭାବ ଓ ପ୍ରଶାସନିକ ଅବହେଳା ଯୋଗୁଁ ବହୁ ଦର୍ଶନୀୟ ସ୍ଥାନ ଆଜି ମଧ୍ୟ ଦୃଷ୍ଟି ଆଢୁଆଳରେ ରହିଯାଇଛି। ଏଭଳି ଏକ କୀର୍ତ୍ତିରାଜରେ ଥିବା ଦର୍ଶନୀୟ ସ୍ଥାନ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ରାଜପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚାରଭାଟି ଗାଁ ପୋଇଗୁଡ଼ା ବନ୍ଧପଡ଼ାଠାରେ। ଚିରସ୍ରୋତା କୁସୁମଜୋର ନଦୀ କୂଳରେ ଅବସ୍ଥିତ ଏହି ମନ୍ଦିର ସାପଗଣ୍ଡା ଶୈବପୀଠ ଭାବରେ ପରିଚିତ। ବହୁ ପୁରାତନ ମନ୍ଦିର ହୋଇଥିବାରୁ ଏଠାରେ ବହୁ ଭକ୍ତ ଆସିଥାନ୍ତି। ନଦୀ ମଧ୍ୟରେ ଥିବା ଏକ ପଥର ଗର୍ତ୍ତରେ ଖସିଲେ ପାପନାଶ ହୁଏ ବୋଲି ବିଶ୍ୱାସ କରନ୍ତି। ବର୍ତ୍ତମାନ ମନ୍ଦିର ପୂଜକ ଦାୟିତ୍ୱ ନିର୍ବାହ କରୁଥିବା ପୂଜକଙ୍କ ପୂର୍ବପୁରୁଷ 1700 ମସିହାରୁ ପୁରୁଷାନୁକ୍ରମେ ପୂଜା ଓ ନୀତିକାନ୍ତି ସମ୍ପାଦନ କରିଆସୁଛନ୍ତି। ଏହି ପୁରାତନ ଶୈବପୀଠର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ ଓ ଆନୁଷଙ୍ଗିକ ବିକାଶ କରାଗଲେ ପର୍ଯ୍ୟଟନ ଓ ଶ୍ରଦ୍ଧାଳୁଙ୍କ ପାଇଁ ସୁବିଧା ହେବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।